ଦୁଆର ମୁହଁରେ ବର ପହଞ୍ଚିଲା। ବରଣ ପାଇଁ ରେଡି ଥିଲେ ପରିବାର ଲୋକ। ବରକୁ ଜୋରଦାରିଆ ସ୍ୱାଗତ ପାଇଁ ସରିଥିଲା ସବୁ ପ୍ରସ୍ତୁତି। କିନ୍ତୁ ବରକୁ ଯେବେ ସ୍ୱାଗତ କରାଗଲା, ତାହା ସମସ୍ତଙ୍କ ହୋସ୍ ଉଡ଼େଇଦେଲା। ଦେଖନ୍ତୁ କେମିତି ବରକୁ କରାଯାଉଛି ସ୍ୱାଗତ। ପାଟିରେ ସିଗାରେଟ୍ ଦେଇ ଜ୍ୱାଇଁଙ୍କର କିଛି ଏମିତି ସ୍ୱାଗତ କରୁଛନ୍ତି ଶାଶୁ ଏବଂ ଶ୍ୱଶୁର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାହାଘର ଜୀବନରେ ଥରେ ମାତ୍ର ହୁଏ, ତେଣୁ ଏହି ଦିନକୁ କିଛି ସ୍ୱତନ୍ତ୍ର କରିବାକୁ ସମସ୍ତେ ଅନେଇ ବସନ୍ତି। ହେଲେ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହାକୁ ଦେଖିବା ପରେ ଆପଣ କହିବେ, ସତରେ ଏଇଟା ନିଶ୍ଚୟ ନିଆରା ବାହାଘର। ଦେଖନ୍ତୁ କେମିତି ଦୁଆର ମୁହଁରେ ବର ବସିଛି, ପାଟିରେ ସିଗାରେଟ୍ ଦେଇ ନିଆଁ ଲଗାଯାଉଛି। ଆଉ ଏ ଦୃଶ୍ୟ ଦେଖିବା ପରେ ଉପସ୍ଥିତ ବର ଓ କନ୍ୟା ପକ୍ଷ ବି ଖୁସିରେ ଗଦଗଦ। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ସୋଫା ଉପରେ ବର ଜଣକ ବସିଥିବା ବେଳେ ତାଙ୍କ ଶାଶୁ ଏକ ସିଗାରେଟ୍ ଧରି ତାଙ୍କ ପାଟିରେ ଲଗାଉଛନ୍ତି ଓ ମାଚିସ୍ ବି ଲଗାଇ ଦେଉଛନ୍ତି ଶ୍ୱଶୁର। ଏସବୁ ସରିବା ପରେ ଜ୍ୱାଇଁ ବି ବେଶ ହସୁଛନ୍ତି। ତେବେ ଇନଷ୍ଟାରେ ଅପଲୋଡ୍ ହୋଇଥିବା ଏହି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ପାଖାପାଖି ଲୋକ ଦେଖିସାରିଲେଣି। ଭିଡ଼ିଓ କ୍ୟାପସନରେ ଲେଖାଯାଇଛି, ବିବାହରେ ବରଙ୍କୁ ମିଠା ସହ ପାନ ବିଡ଼ି ସହ ସ୍ୱାଗତ କରାଯାଉଛି। ତେବେ ଦକ୍ଷିଣ ଗୁଜରାଟର ଗୋଟିଏ ଗାଁରେ ଏମିତି ଏକ ପୁରୁଣା ପରମ୍ପରା ରହିଛି, ଯେଉଁଠାରେ ଜ୍ୱାଇଁଙ୍କୁ ସିଗାରେଟ୍ ପିଆଇ ସ୍ୱାଗତ କରାଯାଏ। ହେଲେ ଏମିତି ପରମ୍ପରାକୁ ନେଇ ସୋସିଆଲ ମିଡିଆରେ ଅନେକ କମେଣ୍ଟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। Bureau report, ଓଟିଭି।